କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ବବିଆ ଗ୍ରାମ ପଞ୍ଚାୟତ କନ୍ଧା ଗାଁ ଗ୍ରାମର ଗୋବର୍ଦ୍ଧନ ମୁରିଆଙ୍କ ପୁଅ ଜଗନ୍ନାଥ ମୁରିଆ କିଛି ବର୍ଷ ହେବ ଜେସିବି ଚଲାଇ ପରିବାର ଭରଣ ପୋଷଣ କରି ଆସୁଥିଲା। ଗତ ଅକ୍ଟୋବର ମାସ 24 ତାରିଖ ଦିନ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ଖବର ପାଇ ଅତିରିକ୍ତ କୋରାପୁଟଜିଲ୍ଲାଲିଭର ଚାଳକ ସଂଘ ତରଫରୁ ଆର୍ଥିକ ସହାୟତା କରାଯାଇଛି। ଲିଭର ଚାଳକ ସଂଘର ସଭାପତି କୁମ ହରିଜନ, ସମ୍ପାଦକ ଏଲିୟ ହରିଜନ, ଉପସଭାପତି କୁମୁଳୁ ଖିଲ, ସହ ସମ୍ପାଦକ ରାମଚନ୍ଦ୍ର ଦଳା, କୋଟପଡ଼ା ବ୍ଲକର ନୀଳକଣ୍ଠ ମୁରିଆ, ରାମ ହରିଜନ, ରାମ ଦାମ ମୁରିଆ, ମହେନ୍ଦ୍ର ପ୍ରଧାନ, ରାଜୁ ଦଳେଇ, ବବୁଲୁ ସିଂ, ଚନ୍ଦ୍ର ଭଦ୍ରା ଏବଂ କୋଟପଡ଼ା ବ୍ଲକ ଚେୟାରମ୍ୟାନ୍ ଅର୍ଜୁନ ପୂଜାରୀ ଏବଂ କନ୍ଧା ଗାଁ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଦୁଃଖୀ ପରିବାରକୁ ଭେଟି ଅବିଭକ୍ତ କୋରାପୁଟଜିଲ୍ଲାର ଲିଭର ଚାଳକ ସଂଘର ସଭାପତି କୁମ ହରିଜନ ସ୍ୱର୍ଗତ ଜଗନ୍ନାଥ ମୁରିଆଙ୍କ ମାଙ୍କୁ ହାର୍ଦ୍ଦିକ ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ସଂଘ ତରଫରୁ ସ୍ୱର୍ଗତ ଜଗନ୍ନାଥ ମୁରିଆଙ୍କ ଜେସିବି ମାଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଏହି ଗରିବ ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ନିମନ୍ତେ ଆଲୋଚନା କରିଥିଲେ। କୋରାପୁଟରୁ ସାମଖିଙ୍କ ରିପୋର୍ଟ, ରିପବ୍ଲିକ